ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ। ପ୍ରଭୁ ରାଘବେନ୍ଦ୍ର ସରକାର ଶ୍ରୀରାମ ଧରାବତରଣ କରିବାର ଯାହା ବି କାରଣ ଥାଉ, ପ୍ରଭୁ ରାମଙ୍କ ଚରିତ୍ର ରାମାୟଣରେ ଆମେ ପଢ଼େ ଯେ ବାପା କେମିତି ହେବା ଦରକାର, ପୁଅ କେମିତି ହେବା ଦରକାର, ପତ୍ନୀ କେମିତି ହେବା ଦରକାର, ଭାଇ କେମିତି ହେବା ଦରକାର, ପରିବାର କେମିତି ହେବା ଦରକାର ଏବଂ ଜୀବନ କେମିତି ହେବା ଦରକାର। ଆମେ ପ୍ରଭୁଙ୍କୁ ରାମଙ୍କୁ ଅବତାରୀ ରୂପେ ଭାବେ ବା ମାନେ ବା ପୂଜା କରେ, ସେ ରାବଣକୁ ନିଧନ କରିଥିଲେ ତାହା ଭିନ୍ନ କଥା। କିନ୍ତୁ ଯେତେ ବି ଅବତାର ପୃଥିବୀକୁ ଆସିଛନ୍ତି, ପ୍ରଭୁ ରାମଙ୍କ ଚରିତ୍ରରେ, ପ୍ରଭୁ ରାମଙ୍କର ଜୀବନଚର୍ଯ୍ୟାରେ, ପ୍ରଭୁ ରାମଙ୍କ ଜୀବନରେ ଆମେ ଦେଖିଛେ, ଆମେ ଜାଣିଛେ ଜୀବନ କ'ଣ। ଜୀବନକୁ ଜାଣିବା, ଜୀବନକୁ ଭାବିବା ପାଇଁ ଆମେ ରାମଙ୍କୁ ଦେଖେ। ତ ଆମେ ରାମଙ୍କୁ, ପ୍ରଭୁ ରାମଙ୍କୁ ଦର୍ଶନ କରି ଆଜି ଭାବିଲୁ ହୋମ ଶାନ୍ତିର ଯାତ୍ରାକୁ ଆରମ୍ଭ କରିବା ପାଇଁ। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ ଶାନ୍ତିର ପରିସରକୁ। ଗୋଟିଏ ରାସ୍ତା ସରିଲେ ଆଉ ଗୋଟେ ରାସ୍ତା ଆରମ୍ଭ ହୁଏ, ଦିନଟିଏ ସରିଲେ ଆଉ ଗୋଟେ ରାତି ଆରମ୍ଭ ହୁଏ, କଥାଟିଏ ସରିଲେ ଆଉ ଗୋଟିଏ କଥା ଆରମ୍ଭ ହୁଏ। ଠିକ୍ ସେମିତି ଗୋଟିଏ ଯାତ୍ରା ସରିଲେ ହୋମ ଶାନ୍ତିର ଆଉ ଗୋଟିଏ ଯାତ୍ରା ଆରମ୍ଭ ହୁଏ। ଆଜିର ଯାତ୍ରା ବରମୁଣ୍ଡା, ଚିଠି ଦେଇଛନ୍ତି ଗିରୀଶ ଚନ୍ଦ୍ର ମହାନ୍ତି। ଆସନ୍ତୁ ଯିବା। ନମସ୍କାର।
ନମସ୍କାର।
ଗିରୀଶ ବାବୁ।
ଆଜ୍ଞା।
ଆମେ ଆପଣଙ୍କ ଘରକୁ ଯିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ଘରକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ ଦେଖିବା।
ସାର୍।
ମୂଳ କାମ ଆମର।
ଆଜ୍ଞା।
ଇଏ ହେଉଛି ସାଉଥ୍ ଫେସିଂ ଘର। ସାଉଥକୁ ଆମର ମେନ୍ ଏଣ୍ଟ୍ରାନ୍ସ ଅଛି। ଆମେ ଦେଖିପାରୁଛେ, ଆମେ ସାଉଥକୁ ମେନ୍ ଏଣ୍ଟ୍ରାନ୍ସ କଲେ ବି ଇଷ୍ଟ ସାଇଡ଼କୁ ଆମ ଘରର ମୁହଁ ଅଛି। ତ ଦେଖିବା, ତର୍ଜମା କରିବା।
ଆଜ୍ଞା।
ତାପରେ କ'ଣ ଅଛି ସମସ୍ୟା, ତାପରେ ସମାଧାନର ସୂତ୍ର।
ସାର୍।
ଯିବା। ଏବେ ଆମେ ଘରକୁ ଯିବା, ଆସନ୍ତୁ। ଏଇଟା ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ହେଉଛି ସାଉଥ ୱେଷ୍ଟ ଜୋନ୍।
ସାର୍।
ଅଲ୍ଟରନେଟିଭ୍ ଜୋନ୍ଟା ହେଉଛି ସାଉଥ ଇଷ୍ଟ ଜୋନ୍। ତ ଏ ଜାଗାରେ ଟିକେ ପାଣି ଜମା ହେଲେ ଖରାପ, ଖାଲ ଟିକେ ହେଲେ ବି ଖରାପ। ଆମେ ଏଇଠି ପୁରା ଲାଟ୍ରିନ୍ର ଟାଙ୍କି ବନେଇଛେ। ଆମେ ଏଇ ଜାଗାରେ ଏନର୍ଜି ଦେଖୁଛେ, ଦେଖନ୍ତୁ, ଫୁଲି ଆମେ ନେଗେଟିଭ୍ ପାଉଛେ, ଯେହେତୁ ଏଠି ଷ୍ଟେୟାର ବି ଅଛି ଆଉ ୟା ତଳେ ଟାଙ୍କି ବି ଅଛି। ଆମେ ଟିକେ ଏଇଠିକୁ ପଳାଇ ଆସିବା, ଏଇ ଜାଗାକୁ ଦେଖନ୍ତୁ, ବେଶୀ ଏନର୍ଜି ଦେଉଛି, 15ରୁ 20 ପୁରା ଫୁଲି ଏନର୍ଜି ଏଥିପାଇଁ ଆସୁନି ଯେ ଯେହେତୁ ସାଉଥ ୱେଷ୍ଟରେ ଆପଣଙ୍କର ରୁହେନି, ଏଣ୍ଟ୍ରାନ୍ସ ରୁହେନି, ତ ଇଏ ଫ୍ଲକ୍ଚୁଏଟ୍ ହେଉଛି, କିନ୍ତୁ ନେଗେଟିଭ୍ ଏନର୍ଜି କହୁନି। କିନ୍ତୁ ଆମେ ଯେତେବେଳେ ଏଇଠିକୁ ପଳେଇ ଆସୁଛେ, ଦେଖନ୍ତୁ, ମାଇନସ୍ ଏନର୍ଜି କହୁଛି। ତ ସାର୍, ଏଇଟା ଅଗ୍ନିକୋଣକୁ ସେଟା ନୈଋତ୍ୟ କୋଣ। ଅଗ୍ନିକୋଣର ସବୁ କଥା ଗୁଡ଼ାକ ନୈଋତ୍ୟ କୋଣ ରହିବା କଥା, ଟାଙ୍କିଠୁ ଧରିକି ଷ୍ଟେୟାର ପର୍ଯ୍ୟନ୍ତ। ଏଇ ଜାଗାର ଏନର୍ଜି ଦେଖନ୍ତୁ, ଆମେ ଏଠି ଟାଙ୍କି ବି ରଖିଛେ, ୟା ତଳେ ସିଡ଼ି ବି ଅଛି, ଦେଖୁଛନ୍ତି? ଇଏ ଟାଙ୍କିକୁ ଯଦି ଆପଣ ଏଠିକୁ ସିଫ୍ଟ କରିଦେଉଛନ୍ତି, ବହୁତ ବେଶୀ ଆପଣଙ୍କ ବାସ୍ତୁକୁ ଇଏ ଠିକ୍ କରିଦେବ। କାରଣ ଆମେ ନୈଋତ୍ୟ କୋଣରେ ଟାଙ୍କି ପାଇଲେ, ସିଡ଼ି ଥିଲେ ସିଡ଼ି ପାଇଁ ଆମେ ପ୍ରତିକାର କରିନେଲେ, ତ ବେଟର୍ ହେବ ଆମେ ଯଦି ଟାଙ୍କିଟିକୁ ଏଇ ଜାଗାକୁ ନେଇ ଆସୁଛେ। ଯେତେବେଳେ ମଣିଷ ଉଲଗ୍ନ ହେଇ ଜଙ୍ଗଲରେ ବୁଲୁଥିଲା, ମାଟି ତା ପାଇଁ ବାସ୍ତୁ। ଯେତେବେଳେ ସେ ସଭ୍ୟ ହେଲା, ଘରଟିଏ କଲା। ଘର କରିଲା ବେଳେ କେଉଁଠି କ'ଣ ରଖିଲେ ଭଲ ହେବ ସେ ତାକୁ ଚିନ୍ତା କଲା। ତାପରେ ଆଧ୍ୟାତ୍ମିକ ଉପଚାର ଭିତରେ ସୃଷ୍ଟି ହେଲା ବାସ୍ତୁଶାସ୍ତ୍ର। କେତେ ଭଲ ପାଆନ୍ତି ବାସ୍ତୁଶାସ୍ତ୍ରକୁ?
ସମ୍ପୂର୍ଣ୍ଣ ଭାବରେ ଭଲ ପାଉ।
ଆପଣ ବହୁତ ସାରା ଏପିସୋଡ଼ ଆମର ଦେଖିଥିବେ, ଅନୁପ୍ରାଣିତ ବି ହେଇଥିବେ, ଯେଉଁଥିପାଇଁ ଆପଣ ନିମନ୍ତ୍ରଣ କରିଛନ୍ତି। ସାଧୁବାଦ ଆପଣଙ୍କୁ। ମୁଁ ଏଇଥିପାଇଁ ଏ କଥାକୁ କହିବାକୁ ଚାହିଁବି ଯେ ହାପି ଫ୍ୟାମିଲି ଗୋଟେ ଆପଣଙ୍କର।
ଆଜ୍ଞା।
ଯେତେବେଳେ ଘର କଲେ, କୌଣସି ବାସ୍ତୁବିଦଙ୍କର ସହାୟତା ନେଇଥିଲେ?
ମୋର ଭାଇ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ମହାନ୍ତି ଆଇଏଏସ୍, ସିଏ ବାସ୍ତୁବିଦଙ୍କ ସହିତ କଥାବାର୍ତ୍ତା କରିକିରି ଏ ପ୍ଲାନ୍ଟା ମୋ ପାଖକୁ ପଠାଇଥିଲେ।
କିନ୍ତୁ ମୁଁ କହିବି ଗିରୀଶ ବାବୁ ଯେ ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାବରେ ବାସ୍ତୁର ଗୋଟେ ଭୁଲ ନିୟମରେ ତିଆରି କରାହେଇଛି।
ନାଇଁ, ମୁଁ ଗ୍ରାଉଣ୍ଡ ଫ୍ଲୋରଟା ବାସ୍ତୁ ଅନୁସାରେ କରିଥିଲି। ଉପର ଫ୍ଲୋର କଲାବେଳେ କାହାର ପରାମର୍ଶ ନେଇନାହିଁ।
ଆପଣ ଗ୍ରାଉଣ୍ଡ ଫ୍ଲୋର ବି ବାସ୍ତୁ ହିସାବରେ କରିନାହାନ୍ତି, ଉପର ଫ୍ଲୋର ବି ବାସ୍ତୁ ହିସାବରେ କରିନାହାନ୍ତି। ଆଉ ଯେତିକି ଯେତିକି ଘର ଉପରକୁ ଉଠେଇଛନ୍ତି, ବାସ୍ତୁର ନିୟମକୁ ସେତିକି ସେତିକି ଉଲ୍ଲଂଘନ କରିଛନ୍ତି। ପୁରା ଘରକୁ ବୁଲି ସାରିବା ପରେ ମୁଁ ଏଠି ଗୋଟେ ଓପିନିଅନ୍ ଦେବାକୁ ଚାହିଁବି ଯେ ଘର ଯେତିକି ବଢ଼ିଛି ଉପରକୁ, ମ୍ୟାଡ଼ାମଙ୍କର ଦେହ ସେତିକି ଖରାପ ହେବା ଷ୍ଟାର୍ଟ ହେଇଥିବ। ହେଇଛି ନା ହେଇନି?
ଆଜ୍ଞା।
ଅନୁଭବ ହେଇଛି ତ?
ସାର୍।
ଆଉ ଗୋଟେ କଥା କହିବି, ମୁଁ ଆପଣଙ୍କ ଘର ବୁଲିଲି, ଆପଣମାନଙ୍କ ସହିତ ମିଶିଲି, ଏଠି କମ୍ପ୍ଲିଟଲି ଗୋଟେ ହାପି ହାପି ଖୁସି ଖୁସିର ମାହୋଲ ତିଆରି ହେଲା। ଫିଲ୍ ହୁଏନି ଯେ ଯେତେବେଳେ ମୁଁ ଉପର ଘର କମ୍ପ୍ଲିଟ୍ କଲି, ତା ଉପର ଘର କମ୍ପ୍ଲିଟ୍ କଲି, ଆମ ଭିତରେ ଭଲ ପାଇବା ଅଛି, ବଣ୍ଡିଙ୍ଗ ଅଛି, ସ୍ନେହ ଶ୍ରଦ୍ଧା ସବୁ ଅଛି।
ଆଜ୍ଞା।
କିନ୍ତୁ ଆମେ ବେଶୀ ବେଶୀ ଲଢ଼େଇ ଝଗଡ଼ା କରିବାକୁ ବେଳେବେଳେ ବ୍ୟସ୍ତ ହେଇଯାଉଛେ, ଆମ ଭିତରେ ବେଳେବେଳେ ମତଭେଦ ହେଇଯାଉଛି। ଏମିତି ଫିଲ୍ ହେଇନି?
ହେଇଛି।
କିନ୍ତୁ ତା ଭିତରେ ବି ମୁଁ କହିବି, ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ ମିଠା କଳହ ନାହିଁ। ଆପଣମାନଙ୍କ ଭିତରେ ବଢ଼ିଆ ବଣ୍ଡିଙ୍ଗ, ଭଲ ପାଇବା ସବୁ ଅଛି। କିନ୍ତୁ ବାସ୍ତୁ ସୂତ୍ର ମୋତେ ବାଧ୍ୟ କରୁଛି ଏ କଥା କହିବାକୁ ଯେ ଯେଉଁ ଭୁଲଟି ଆପଣ କରିନାହାନ୍ତି, ସେ ଭୁଲଟି ଏଇ କଥା କହିବ ଯେ ଆପଣ ହୁଅନ୍ତୁ, ମ୍ୟାଡ଼ାମ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବେଳେବେଳେ ଛୋଟ କଥାକୁ ନେଇକି ମାଇଣ୍ଡର ମିସମ୍ୟାଚ୍ ହେବା, ଇଏ ଏଭିଡେନ୍ସ ବି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। 2 ନମ୍ବର କଥା, ସବୁଠୁ ବଡ଼ କଥା, ଆପଣ ଏ କଥା ଚିଠିରେ ବି ଲେଖିଥିଲେ, ଯେଉଁ ସୂତ୍ର ଲେଖିଥିଲେ ସେ ସୂତ୍ର ମଧ୍ୟ ମୁଁ ଏଠି ପାଇଲି ଯେ ପୁଅ ତ ବିବାହ ଉପଯୋଗ ବୟସ ହେଇଗଲାଣି, କିନ୍ତୁ ବିବାହରେ ଅହେତୁକ ବିଳମ୍ବ। କେବଳ ବିବାହ ନୁହେଁ, କର୍ମକ୍ଷେତ୍ର ତାର ପରିଶ୍ରମ ଅନୁସାରେ ସେ ରେଜଲ୍ଟ ପାଇବନି, ବେଳେବେଳେ ତାକୁ ଅନସାଟିସ୍ଫାଏ ଲାଗିବ, ବେଳେବେଳେ ତାକୁ ଫିଲ୍ ହେବ ଯେ ମୁଁ ମୋ ଲାଇଫରେ ଯେଉଁଠିକି ଯିବା କଥା, ଯେଉଁଠି ପହଞ୍ଚିବା କଥା ପହଞ୍ଚି ପାରୁନି। ଏମିତି ଅନୁଭବ ଆପଣଙ୍କର ହେଇନି?
ନିଶ୍ଚିତ।
ତ ଏଇଠି କର୍ମ, ଦାମ୍ପତ୍ୟ, ଶୁଭ କାମ, ହେଲ୍ଥ, ଇଏ ସବୁ ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ ଏଠି ଯୋଡ଼ିବୁ, ଫିନାନ୍ସ ବା ଆର୍ଥିକ ଦିଗ। ଘର ହେବା ପରେ ପରେ ଯେତିକି ଯେତିକି ଉପରକୁ ଆପଣ ଉଠିଛନ୍ତି, ଆର୍ଥିକ ଦିଗ ଉପରେ କିଛି ନା କିଛି ପ୍ରଭାବ ହୁଏତ ପଡ଼ିଥାଇପାରେ। ଏଇଠି ଆଉ ଗୋଟିଏ କଥା ମଧ୍ୟ ମୁଁ ଯୋଡ଼ିବାକୁ ଚାହିଁବି, ଏ ଦିଗଟି ବଢ଼ିଲେ ବେଳେବେଳେ ଆପଣାର ମଣିଷକୁ ଶତ୍ରୁ କରିଦିଅନ୍ତି। ଯେଉଁମାନେ ଆମଠୁ ସାହାଯ୍ୟ ପାଇଥାନ୍ତି, ସେମାନେ ବେଳେବେଳେ ମୁହଁ ଆଡ଼େଇ ଚାଲିଯାଆନ୍ତି। ବେଳେବେଳେ ଇଏ ସ୍ୱାର୍ଥପର କରିଦିଏ ଅନ୍ୟମାନଙ୍କୁ। ଏ ଯେଉଁ ଦିଗଟି ଆମେ ଭୁଲ କରିଛେ, ଏବେ ଆପଣଙ୍କର କ'ଣ କୋଶ୍ଚିନ୍ ଅଛି? ସେ କୋଶ୍ଚିନ୍ ସବୁକୁ ଜାଣି ସାରିଲା ପରେ ତାପରେ ମୁଁ ମୋ ସୂତ୍ର ଖୋଜିବାକୁ ଆରମ୍ଭ କରିବି।
ସାର୍, ଆପଣ ଯେକୌଣସି ଜିନିଷ ଉପସ୍ଥାପନ କଲେ ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ, ଯେତିକି ଜିନିଷ ଆପଣ ଅବତରଣା କଲେ। ଏହାପରେ ଆଉ ଗୋଟିଏ ଜିନିଷ, ଯେଉଁ ଫାଇନାନ୍ସିଆଲ ଜିନିଷ କହିଲେ, ସେଇ ଜିନିଷଟା ମୁଁ ଦେଖୁଛି, ଯେତେ ଇନକମ୍ ହେଉ, expenditure is more than income every month. କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ପିତାମାତାଙ୍କ ଆଶୀର୍ବାଦରୁ ମୋତେ କେଉଁ କାହାଠାରୁ ଧାର କରିବାକୁ ପଡ଼ୁନାହିଁ। ମୁଁ ଖୁସିରେ କାଳାତିପାତ କରୁଛି। My family is happy family. କୌଣସି ପ୍ରକାର ଆଉ ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ପ୍ରୋବ୍ଲେମ୍ ଆପଣ କହୁଛନ୍ତି, that is 100% correct. ତା ସହିତ ମୁଁ ଗୋଟେ ଆଡ଼୍ କଲି, ଏତିକି।
ମୁଁ ହାପି ହାପି ହାପି, ଆପଣ ଯେଉଁ ହାପି କଥାଟା କହିଲେ ନା, ମୁଁ ସେଟାକୁ ବହୁତ ଥର ମୁଁ ସେ ଶବ୍ଦଟାକୁ ଯୋଡ଼ି ସାରିଛି। ଯେ ଗୋଟେ ହାପି ଫ୍ୟାମିଲି, ହାପି ଫ୍ୟାମିଲି ମୁଁ କହିସାରିଛି ଏ ଶବ୍ଦକୁ। କାରଣ ଇଏ ମୁଁ ଗୋଟେ ଘର ଭିତରେ ପଶିଲା ପରେ ମୋ ସଦ୍ଗୁରୁଙ୍କର ଆଶୀର୍ବାଦରୁ କିଛି ଭିଜୁଆଲାଇଜ୍ ମୋତେ ହୁଏ। ଇଏ ଘରେ ମୋତେ ଏଇ ଭିଜୁଆଲାଇଜ୍ ହେଉଛି ଯେ ଆପଣ ତିନି ଜଣଙ୍କର ବଣ୍ଡିଙ୍ଗ ବହୁତ ବେଶୀ ବଢ଼ିଆ। ମ୍ୟାଡ଼ାମ୍ ଆପଣଙ୍କୁ ମନ ଭରି ଭଲ ପାଆନ୍ତି, ମନ ଭରି କେୟାର କରନ୍ତି, ଆପଣ ବି ମନ ଭରି କେୟାର କରନ୍ତି। ଏ ଶବ୍ଦ ମୁଁ ଶୁଣି ସାରିଛି, କିନ୍ତୁ ବାସ୍ତୁ ସୂତ୍ର ମୋତେ ସେ କଥାଟିକୁ କହିବାକୁ ବାଧ୍ୟ କଲା ଯେଉଁ କଥା ମୁଁ କହିଲି।
ସାର୍।
ଫିନାନ୍ସର କଥା ମୁଁ ଏଇଥିପାଇଁ କହିଲି, ଯେଉଁଟାକୁ ଆପଣ କହିଲେ ଏକ୍ସପେଣ୍ଡିଚର ବହୁତ ବେଶୀ ବଢ଼ିଯାଇଛି ଇନକମ୍ ସୋର୍ସଠୁ। ଫିନାନ୍ସ କଥା ମଧ୍ୟ ମୋତେ ବାସ୍ତୁ କହୁଛି। ଏବେ ସୂତ୍ରକୁ ଯିବା ଯେ ମୁଁ ଜାଣିଲି କେମିତି, କାରଣ ବାସ୍ତୁ ନିଜେ ଗୋଟେ ବିଜ୍ଞାନ, ଇଏ ଗୋଟେ ସୂତ୍ର। ଏକରେ ଏକ ମିଶିଲେ ଦୁଇ, ପୃଥିବୀର ସବୁ ଛୁଆ କହିବେ 1 + 1 = 2, ୟାକୁ କେହି ମନା କରିପାରିବେନି। ତ ଠିକ୍ ସେମିତି ବାସ୍ତୁ ହେଉଛି ଗୋଟେ ପଦ୍ଧତି, ଗୋଟେ ସୂତ୍ର, ତା ସହିତ ଆଉ କିଛି ଆଧ୍ୟାତ୍ମିକ ସ୍ପର୍ଶ ନହେଲେ ଜଣେ ବାସ୍ତୁବିତ ହେଇପାରେନି। ମୁଁ ତ କହେ ଖୋଲାଖୋଲି, ମୁଁ କ୍ୟାମେରା ସାମ୍ନାରେ କହିବାକୁ ମୋଟେ କୁଣ୍ଠା କରିବିନି ଯେ ମୁଁ ଆଜି ଯେଉଁଠି ବସିଛି ମୁଁ ପାଠ ପଢ଼ିକି ନୁହେଁ, ମୋ ସଦ୍ଗୁରୁଙ୍କର ଦିବ୍ୟ ଆଶୀର୍ବାଦ। ପାଠ ବହୁତ ଲୋକ ପଢ଼ିଛନ୍ତି, ମୁଁ ବି ପଢ଼ିଛି, କିନ୍ତୁ ପାଠ ସହିତ ଟିକେ ଆଧ୍ୟାତ୍ମିକ ଆଶୀର୍ବାଦ ନହେଲେ ଆପଣମାନଙ୍କ ସହିତ ମିଶି ହେବନି କି ଆପଣମାନଙ୍କ କଥା କହିହେବନି। ସିଏ ଗୋଟେ ସୁପର ନ୍ୟାଚୁରାଲର କଥା। ଆପଣ ଅଗ୍ନିକୋଣରେ ସିଡ଼ି କଲେ, ଅଗ୍ନିକୋଣରେ ସିଡ଼ି କରିବା ସହିତ ଧୀରେ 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 ଯେତେବେଳେ ଆମେ ଉପରକୁ ଉଠିଲେ, ଆମେ ଅଗ୍ନିକୋଣଟିକୁ ହିଁ ଉଚ୍ଚା କଲେ। ଧୀରେ ଧୀରେ ଆମେ କ'ଣ କଲେ ନା ଅଗ୍ନିକୋଣରେ ହିଁ ଠାକୁର ଘରଟେ କରିଦେଲେ। କେବଳ ସେତିକି ନୁହେଁ, ଆମେ ଯେତିକି ଯେତିକି ଉପରକୁ ଗଲେ ଅଗ୍ନିକୋଣରେ ହିଁ ପାଣି ଟାଙ୍କିଟା କରିଦେଲେ। ତ ଅଗ୍ନିକୋଣ ହେଉଛି ସାଉଥ ଇଷ୍ଟ ଜୋନ୍, ଦକ୍ଷିଣ ପୂର୍ବ କୋଣ, ଯେଉଁଠି ରୁହନ୍ତି ଶୁକ୍ର। ସେ କୋଣରେ ଗୋଟେ ପଟେ ମଙ୍ଗଳ ରୁହନ୍ତି ଦକ୍ଷିଣ ପଟେ, ଦକ୍ଷିଣ ପଟେ ମଙ୍ଗଳ, ଉଭୟ କୋଣରେ ରୁହନ୍ତି ଶୁକ୍ର। ମଙ୍ଗଳ ହେଉଛନ୍ତି, ଜାତକରେ ମଙ୍ଗଳ ଦୋଷ ଥିଲେ ବାହାଘର ହେଇପାରେନି, ବିବାହରେ ବିଳମ୍ବ ହୁଏ। ଆମେ ଯେଉଁଥିପାଇଁ ମାଙ୍ଗଳିକ ଦୋଷର ଉପଚାର କରେ। ଏଠି କ'ଣ ହେଲା ନା ଆମେ ମାଙ୍ଗଳିକ ଦୋଷଟେ ଧୀରେ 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 ତିଆରି କରିଦେଲେ, ସିଡ଼ି କଲେ, ସିଡ଼ି ପରେ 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 ଆମେ ଘରଟେ କରି ଠାକୁରଙ୍କୁ ରଖିଲେ, ତାପରେ ପରେ ଆମେ ପୁଣି ଉପରକୁ ଉଠେଇ ପାଣି ଟାଙ୍କି ତିଆରି କରିଦେଲେ। ତାମାନେ ଅଗ୍ନିକୋଣକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲେ। ଅଗ୍ନିକୋଣରେ କ'ଣ ହୁଏ? ରୋଷେଇ ଘର, ସେଇଠି ଆମ ପତ୍ନୀ, ଆମ ବୋହୂ ଆମ ପାଇଁ ଅତି ଆଦରରେ ରୋଷେଇ କରେ। ଆପଣଙ୍କର ରୋଷେଇ ଘର ଅଗ୍ନିକୋଣରେ ଅଛି, ତାହା ମିଛ ନୁହେଁ, କିନ୍ତୁ ଅଗ୍ନିକୋଣରେ ବି ଆମେ ପାଣି ରଖିଛେ। Fire energy, water energy cross ହେଲା। ନିଆଁ ପାଖରେ ପାଣି ରୁହେନି କି ପାଣି ପାଖରେ ନିଆଁ ରୁହେନି। ଯେଉଁଥିପାଇଁ ଇଏ କ'ଣ କରିବ? ଅଯଥାରେ ମତଭେଦ, ମତମତାନ୍ତର ତିଆରି କରିବ, ଆପଣାର ମଣିଷକୁ ମୁହଁ ଆଡ଼େଇ ଚାଲିଯିବାକୁ ବାଧ୍ୟ କରିବ। ଏଇଠି ନିଆଁ ଆଉ ପାଣି ଏକାଠି ହେଲେ କ'ଣ ହୁଏ ନା ଶାରୀରିକ ଅସ୍ୱାସ୍ଥ୍ୟକର କଥା ଆମେ କହେ, ଆମେ ହେଲ୍ଦି ହେଇପାରେନି, ଆମ ସ୍ୱାସ୍ଥ୍ୟ ଠିକ୍ ରହେନି, ଆମେ ଦିନକୁ ଦିନ ବେମାର ହେଇଯାଏ। ତ ଇଏ ଘରର ମୂଳ ସମସ୍ୟା ହେଲା କ'ଣ ନା ଆମେ ଅଗ୍ନିକୋଣରେ ସିଡ଼ି କରିଛେ, ଧୀରେ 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 ସିଡ଼ି ଉପରକୁ ଯାଇଛି, ତାପରେ ଆମେ ତା ପାଇଁ ସିଡ଼ି ଘରଟେ କଲେ, ତାପରେ ଅଗ୍ନିକୋଣରେ ଆମେ ଠାକୁର ଘର କଲେ, ତାପରେ ଆମେ ପାଣି ଟାଙ୍କି କଲେ। ଠାକୁରଙ୍କର ରହିବା ଜାଗା ହେଉଛି ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ, ଯେଉଁଠି ପ୍ରଭୁ ଆମର ବିରାଜମାନ କରନ୍ତି। ତାର କାରଣ ହେଲା ସେଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର, ଜ୍ଞାନ ଆଉ ଗାରିମାର କ୍ଷେତ୍ର। ଯେଉଁଠି ଉତ୍ତର ପୂର୍ବ କୋଣରେ ଠାକୁର ଘର ନାହିଁ, ସେଠି ଛୁଆମାନେ ଏତେ ଜଲ୍ଦି ଡେଭଲପ୍ କରିପାରନ୍ତିନି। ଇଏ ଘରୁ ଆମେ ମାଙ୍ଗଲିକ ଦୋଷ ତିଆରି କଲେ, ବୃହସ୍ପତି ଶୁଦ୍ଧିଟାକୁ ନଷ୍ଟ କରିଦେଲେ। ବୃହସ୍ପତି ଶୁଦ୍ଧି ନହେଲେ ବାହାଘର ହେଇପାରେନି, ବ୍ରତଘର ହେଇପାରେନି, ଶୁଭ କାମ ହେଇପାରେନି। ତ ଆମ ଘରେ ବୃହସ୍ପତି ଶୁଦ୍ଧି ଆମେ ନଷ୍ଟ କରିଛେ, ମାଙ୍ଗଲିକ ଦୋଷଟେ ତିଆରି କରିଛେ। କିନ୍ତୁ ଆପଣ ଗୋଟେ ଭଲ କାମ କରିଛନ୍ତି, ଛାତ ଉପରେ ବହୁତ ସାରା ଫୁଲ ଗଛ ଲଗେଇଛନ୍ତି। ଅଗ୍ନିକୋଣରେ ଗୋଟେ ଲେମ୍ବୁ ଜାତୀୟ କମଳା ଗଛଟିଏ ଲଗେଇଛନ୍ତି, ଯାହା କିଛି ପରିମାଣରେ ଐଶାନ୍ୟ କୋଣର ଦୋଷକୁ ନଷ୍ଟ କରୁଛି। ଜାତି ଜାତି ଫୁଲ ଯେଉଁ ଲଗେଇଛନ୍ତି ତାହା ଗ୍ରିନେରୀ, ଗ୍ରୀନ୍ର ଗୋଟେ ପୋଜିସନରେ ତିଆରି କରିଛି, ସେଟା ମଧ୍ୟ ଆପଣଙ୍କର ଗୋଟେ ବଢ଼ିଆ ଏନର୍ଜିଟେ ତିଆରି କରୁଛି। ଯେଉଁ ଏକ୍ୱାରିୟମଟା ଥୁଆ ହେଇଛି, ଗୋଟେ ଅନାବନା ଗଛ ଟାଇପ୍ର ଉଠୁଛି, ଉଠିନି, ସେଟାକୁ ଆମେ ଗୋଟେ ଟାଇପ୍ର ପଦ୍ମ ଫୁଲ କହୁ, ଯାହାକୁ ଜଳରେ ଆମେ ଗୋଟେ ଛୋଟିଆ ନାଁଟାକୁ ଦେଉ। ତ ସେଇଠି ହେଉଛି ଗୋଟେ ଏନର୍ଜେଟିକ୍ ପ୍ଲାଣ୍ଟ, ଛୋଟିଆ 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 ଫୁଲ ତା ଦେହରେ ହୁଏ। ମୁଁ ଆଡ଼ଭାଇସ୍ ଦେବି ଯେ ସେ ଗଛଟିକୁ ନ ଉପାଡ଼ିକିରି ସେ ଯେଉଁ ଏକ୍ୱାରିୟମରେ ଯେଉଁ ଗଛଟି ସ୍ୱୟଂ ନିଜ ଭାବରେ ଉଠିଛନ୍ତି ତାକୁ ଆପଣ ସାଇତିକି ରଖନ୍ତୁ। ସିଏ ଆପଣଙ୍କ ପାଇଁ ପ୍ରୋଟେକ୍ସନ୍ ଆପଣଙ୍କ ଘରକୁ ଦେଉଛି। ଗ୍ରୀନ୍ର ଯେଉଁ ପୋଜିସନ୍ ଆପଣ ତିଆରି କରିଛନ୍ତି ସେଟା ଗୋଟେ ଭଲ କଥା। ଆମେ ଏମିତିରେ ଆଡ଼ଭାଇସ୍ ଦେଉ, ଯଦି ଅଲଗା ଜାଗାରେ ରୋଷେଇ ଘର ଅଛି, ଆପଣ ଗୋଟେ ମାଟି ହାଣ୍ଡିରେ ସେଇଠି କିଛି ମାଟି ରଖିଦିଅନ୍ତୁ, ସବୁଦିନ ଟିକେ ଟିକେ ପାଣି ଦିଅନ୍ତୁ। ତ ଛାତ ଉପରୁ କେବେ ଫୁଲ ଗଛ ହଟେଇବେନି, ତାର ସବୁବେଳେ କେୟାର ନେବେ। ବାଲକୋନିରୁ କେବେ ଫୁଲ ଗଛ ହଟେଇବେନି, ତାର ସବୁବେଳେ କେୟାର ନେବେ। ଏଇଟା ଆପଣଙ୍କ ପାଇଁ ପ୍ରଥମ ଆଡ଼ଭାଇସ୍ ମୋର।
ଆଜ୍ଞା।
ତାହା ଆପଣଙ୍କୁ ଅନେକ ପରିମାଣରେ ବାସ୍ତୁ ଦୋଷରୁ ମୁକ୍ତ ଦେଉଛି। ତ ଏବେ ଆମେ ଯିବା ଆମର ପ୍ରତିକାର, ଯେଉଁଟା ମୁଖ୍ୟ ପ୍ରତିକାର ଏ ଘର ପାଇଁ। ପ୍ରଥମ ଆଡ଼ଭାଇସ୍ ଦେବି ମୁଁ, ଆପଣ ସାଉଥ୍ ଇଷ୍ଟ ଜୋନ୍ ଆଉ ସାଉଥ୍ ୱେଷ୍ଟ ଜୋନ୍ କନେକ୍ଟେଡ୍ କରି ଘରଟାକୁ ବଢ଼େଇଛନ୍ତି, ଅଗ୍ନିକୋଣରେ ଟାଙ୍କି ରଖିଛନ୍ତି ଏବଂ ଆଉ ଗୋଟେ ଭୁଲ କରିଛନ୍ତି, ସାଉଥ୍ ୱେଷ୍ଟ ମାନେ ତଳେ ଯେଉଁ ଷ୍ଟୋରେଜ୍ କରିଛନ୍ତି ନା, ସାଉଥ୍ ୱେଷ୍ଟରେ ଖାଲ ହେବା କଥା ନୁହେଁ। ଅଗ୍ନି ଐଶାନ୍ୟ କୋଣ ବଡ଼ ଅଛି ବା ଉଚ୍ଚା ଅଛି, ଅଧିକ ଅଗ୍ନିକୋଣ ଉଚ୍ଚା ଅଛି, କିନ୍ତୁ ନୈଋତ୍ୟ କୋଣରେ ଆପଣ ଟାଙ୍କି ରଖିଛନ୍ତି, ଯେଉଁଟା ଖାଲ ହେବା କଥା ନୁହେଁ ଆଉ ସେଠି ଟାଙ୍କି ହେବା କଥା ନୁହେଁ, ଆମେ ସେଠି ଟାଙ୍କି କରିଛେ। ପ୍ରତିକାର ଅତି ସହଜ ଆଉ ସରଳ ଉପାୟ ଆପଣଙ୍କୁ ବତେଇବି। କୌଣସି ଜାଗାରେ ଭାଙ୍ଗିବା ପାଇଁ ମୁଁ କହେନି, ଏଇଠି ବି କହିବିନି।
ଆଜ୍ଞା।
ମୁଁ ଫାଷ୍ଟ ଆଡ଼ଭାଇସ୍ ଦେବି ଆପଣଙ୍କୁ, ଆପଣଙ୍କ ଏଇ ଯେଉଁ ଘରେ ଉତ୍ତର ପୂର୍ବ କୋଣରେ କେଉଁଠି ବି ଗୋଟେ ଠାକୁର ଘରଟିଏ କରନ୍ତୁ। ଏଇଟା ପ୍ରଥମ ଆଡ଼ଭାଇସ୍। ଦ୍ୱିତୀୟ ଆଡ଼ଭାଇସ୍, ଠାକୁରଙ୍କୁ ଥାକ ଥାକ କରି ବସେଇବେନି, ଲମ୍ବା କରି ବସେଇବେ। ଆମ ସଂସ୍କୃତି କହେ ଯେ ଗଣନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏକାଠି ବସନ୍ତି, ତଳ ଉପରେ କି ନୁହେଁ। ଆମ ଶିବ ଏବଂ ପାର୍ବତୀ ଏକାଠି ବସନ୍ତି, ଗଣେଶ ଭଗବାନଙ୍କୁ ତାଙ୍କ କୋଳରେ ବସାନ୍ତି, ତଳେ ବି ବସାନ୍ତି। ତେଣୁକରି ଆମେ ଆମ ଠାକୁରଙ୍କୁ ସମ ଆସନ ଦେବା, କାହାକୁ ଉପରେ ବସେଇବାନି କି କାହାକୁ ତଳେ ବସେଇବାନି। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ଉତ୍ତର ପୂର୍ବ କୋଣରେ ଠାକୁର ଘରଟେ କରନ୍ତୁ, ସେଠି ଠାକୁରଙ୍କୁ ବସାନ୍ତୁ। ମୋ ଆଡ଼ଭାଇସ୍ ହେଲା ଯେ ଶିବ ପାର୍ବତୀଙ୍କର ବିବାହ ଫଟୋକୁ ସେଇ ଘରେ ସ୍ଥାପନ କରିବେ, ପାରଦ ଶିବଲିଙ୍ଗକୁ ସେଇଠି ସ୍ଥାପନ କରିବେ, ଯେଉଁଟା ଆପଣଙ୍କ ବିବାହ, ପୁଅର ବିବାହ ପାଇଁ ଗୋଟେ ରାସ୍ତାଟେ ତିଆରି କରିବ। ଆଉ ଗୋଟିଏ ଆଡ଼ଭାଇସ୍ ଆପଣଙ୍କ ପାଇଁ, ଯେଉଁଟା ମେଜର ଆଡ଼ଭାଇସ୍, ଆପଣ ଯେଉଁଠି ପାଣି ଟାଙ୍କି କରିଛନ୍ତି, ଆପଣ ପାଣି ଟାଙ୍କି ତ ଭାଙ୍ଗି ଦେଇପାରିବେନି, ପାଣି ଟାଙ୍କିର ତଳେ ଯେଉଁ ତଳ ପୋଜିସନ୍ ଅଛି, ସେ ତଳର ଯେଉଁ ଆପଣ ପୁରା ଗୋଟେ ଚାରିପଟରେ ଆପଣ ରୂପାର ୱେୟାର ଲଗେଇ ଦିଅନ୍ତୁ। ପାଣି ଟାଙ୍କି ଉପରେ କିଛି ପାଣିର ବ୍ୟବସ୍ଥା କରନ୍ତୁ, ଯେଉଁଥିରେ ଉଡ଼ା ଚଢ଼େଇ ମାନେ ବସିପାରିବେ ଆଉ ପାଣି ପିଇପାରିବେ। ଯଦି ସେଇଠି କିଛି ଖାଦ୍ୟ ପଦାର୍ଥ ରଖିଦେଉଛନ୍ତି ସେଟା ବି ବଢ଼ିଆ କଥା, କାରଣ ଯଦି ଚଢ଼େଇ ମାନେ ସେଠି ପାଣିକୁ ପିଅନ୍ତି, ଖାଦ୍ୟକୁ ଗ୍ରହଣ କରନ୍ତି, ତାପରେ ବସନ୍ତି, ବହୁତ ପରିମାଣରେ ସାଉଥ୍ ଇଷ୍ଟ ଜୋନ୍ର ଯେଉଁ ୱାଟର ଏନର୍ଜିର ବ୍ୟାଡ୍ ଏନର୍ଜିଟା ଆପଣଙ୍କ ଉପରେ କଟିଯିବ। ଆଉ ଗୋଟେ ଉପଚାର ଆପଣ କରିପାରିବେ, ସେ ଟାଙ୍କିଟିର କଲର୍କୁ ରେଡ୍ କରିଦିଅନ୍ତୁ। ସେଇଠି ଗୋଟେ ବଜରଙ୍ଗବାଲିଙ୍କର ପତାକା, ବଜରଙ୍ଗବାଲିଙ୍କ ଚିତ୍ର ଥିବା ପତାକା ନୁହେଁ, ହନୁମାନଙ୍କ ମନ୍ଦିରରେ ଯେଉଁ ପତାକା ଲାଗିଥିବ ସେଇ ପତାକାକୁ ଆପଣ ଆଣିବେ, ଆଉ ଗୋଟେ ପତାକା ଗିଫ୍ଟ କରିବେ, ସେ ପତାକାଟିକୁ ସେଇଠି ଆଣି ଲଗେଇଦେବେ। ଆଉ ଗୋଟେ ବଡ଼ ଆଡ଼ଭାଇଜ୍ ଆପଣଙ୍କ ପାଇଁ, ଯେଉଁ ତଳେ ଯେଉଁ ଟାଙ୍କି କରିଛନ୍ତି ସାଉଥ୍ ଇଷ୍ଟ ଜୋନ୍ରେ, ସେ ଟାଙ୍କି ଯେଉଁ ପରିଧି ଭିତରେ ଚାରିପଟ ମାଡ଼ିକିରି ଅଛି, ସେ ପରିଧିଟାକୁ ପୁରା 2.5 mmର ତମ୍ବା ତାର ସହିତ ରୂପା ତାର ଆଡ୍ କରି ପୁରା ଚାରିପଟେ ଆପଣ ବୁଲେଇ ଦିଅନ୍ତୁ। ସେଟା ଗୋଟେ ଜାଗାରେ ବନ୍ଦୀ ହେଇଗଲା। ଏବେ ସବୁଠୁ ବଡ଼ ମେଜର ପାର୍ଟ ସିଡ଼ି, ଯେଉଁଟା ଆମ ଘର ପାଇଁ ମୁଖ୍ୟ ସମସ୍ୟା। ସିଡ଼ି ଉପରକୁ ଯିବା ହେତୁ ତ ଆମେ କଲେ, ତ ସିଡ଼ିକୁ ଧରି ରଖିବା ପାଇଁ ଦୁଇଟି ଉପଚାର। ପ୍ରଥମ ଉପଚାର ଆପଣ କ'ଣ କରିବେ ନା, ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରକୁ ଯିବେ, ସେଇଠି ଆପଣ ମିନିମମ୍ 21ଟି ବାଲି ଗେରଡ଼ା ପଥର, ଯେଉଁଟା ବାଲିରୁ ବାହାରେ, ପ୍ରତି ପଥର ଉପରେ ରାମ ଲେଖିବେ। ପ୍ରତି ପଥର ଉପରେ ସେ ପଥର ସବୁକୁ ବଜରଙ୍ଗବାଲିଙ୍କୁ ସ୍ପର୍ଶ କରାଇବେ, ଆଣିବେ। 50 ଗ୍ରାମ ଓଜନର ଦୁଇଟି, ଗୋଟେ ତମ୍ବାର ଇଟା, ଗୋଟେ ରୂପାର ଇଟା, ତା ଉପରେ ବି ରାମ ଲେଖିବେ। ତା ଗୋଟିଏ ପାତ୍ର ଭିତରେ ରଖିବେ ଏବଂ ତା ଉପରେ ଆପଣ ମିନିମମ୍ ହାଫ୍ କେଜି ଓଜନର ଗୋମତୀ ଚକ୍ର ରଖିଦେବେ। ତା ଭିତରେ ଗୋଟେ ନାଗ, ରୂପା ନାଗଟି ଅବସ୍ଥାପିତ କରାଇବେ। ଏ ସମସ୍ତ ଦ୍ରବ୍ୟକୁ ସିଡ଼ି ତଳେ ଆପଣ ପୋତି ଦିଅନ୍ତୁ। ପୁରା ସିଡ଼ିର ଭାର ସେଇ ଜାଗାକୁ ପଳେଇଲା, ଆପଣଙ୍କ ଘରେ ଆଉ ସିଡ଼ିର ପ୍ରଭାବ କିଛି ପରିମାଣରେ ବି ପଡ଼ିବନି। ଏବଂ ଏ ଘରେ ମୁଁ ଆଡ଼ଭାଇସ୍ ଦେବି ଯେ ଆପଣ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ରାମଚରିତ ମାନସ ମହାଗ୍ରନ୍ଥର ସମ୍ପୂର୍ଣ୍ଣ ପାଠ ବିଧିବିଧାନ ହିସାବରେ କରାନ୍ତୁ। ଯାହା ବି ସମସ୍ୟା ଅଛି ତା ଦୂରୀଭୂତ ହେଇଯିବ। କାର୍ଯ୍ୟକ୍ରମ ସାରିବାକୁ ସମୟ ହେଇସାରିଲାଣି ଦର୍ଶକ ବନ୍ଧୁ, କିନ୍ତୁ ଏବେ ଆପଣଙ୍କ ଭଲ ପାଇବାର ପତ୍ର ଯାହା ଆମକୁ ପଠେଇଛନ୍ତି ତାକୁ ପଢ଼ିବାର ସମୟ। ଅନେକ ଭଲ ପାଇବା ଭିତରୁ 10ଟି ପତ୍ର ଆପଣମାନଙ୍କର: ନିରୁପମା ମହାରଣା, ରାହାମା ଜଗତସିଂହପୁର, ଭିକାରୀ ଚରଣ ଧୀର, ତାଳଚେର ଅନୁଗୁଳ, ସସ୍ମିତା ସାହୁ, ଘଣ୍ଟେଶ୍ୱର ଭଦ୍ରକ, ନୃସିଂହ ମଲ୍ଲିକ କେନ୍ଦ୍ରାପଡ଼ା, ଦେବରାଜ ବାରିକ ଖୋର୍ଦ୍ଧା, ଲକ୍ଷ୍ମୀପ୍ରିୟା ସାହୁ ମୁଣ୍ଡଳି କଟକ, ଅରବିନ୍ଦ ଦାସ ବାଲେଶ୍ୱର, ବିଷ୍ଣୁପ୍ରିୟା ସାହୁ ରେମୁଣା ବାଲେଶ୍ୱର, କାଳନ୍ଦୀ ସାହୁ ବାଲିପାଟଣା ଖୋର୍ଦ୍ଧା, ପ୍ରମୋଦ କୁମାର ବେହେରା ତିର୍ତ୍ତୋଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ହୋମ୍ ଶାନ୍ତି ଦେଖନ୍ତି ଆଉ ଆମକୁ ଭଲ ପାଇବାର ପତ୍ରଟିଏ ମଧ୍ୟ ପଠେଇଛନ୍ତି।
ଶେଷରେ କ'ଣ କହିବେ ସାର୍ ଆମ କାର୍ଯ୍ୟକ୍ରମ ପାଇଁ?
ନନ୍ଦିଘୋଷ ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଟା ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛି ଏବଂ ଆମେ ସଦାସର୍ବଦା ହୋମ୍ ଶାନ୍ତି କାର୍ଯ୍ୟକ୍ରମ ଦ୍ୱାରା ଦେଖି ସେଠୁ କିଛି ପ୍ରେରଣା ପାଇ ଆଜି ଯେଉଁ ନନ୍ଦିଘୋଷ ଟିଭି ତରଫରୁ ତାଙ୍କର ଟୋଟାଲ ଟିମ୍ ଆସିକରି ଯେଉଁ ଉପଦେଶ ଦେଇଛନ୍ତି, ତାହା ଆମ ପାଇଁ ବହୁତ ଉପକାରରେ ଆସିବ।
ଏବଂ ତାହା ନିଃଶୁଳ୍କ।
ହଁ, ତାହା ନିଃଶୁଳ୍କ। ଏଇଟା ଗୋଟିଏ ନନ୍ଦିଘୋଷ ଟିଭିର ଗୋଟେ ଭଲ ପଦକ୍ଷେପ। ଏ ସାର୍ ଯେଉଁ ଜିନିଷ ଗୁଡ଼ିକ, ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ଗୁଡ଼ିକ କହୁଛନ୍ତି, ତାକୁ ଆମେମାନେ ସମସ୍ତେ ଯଦି କାର୍ଯ୍ୟକାରୀ କରିବା, ତାହେଲେ ଆମର ପରିବାର ସୁଖମୟ ହେବ ଏବଂ ଭବିଷ୍ୟତ ଉଜ୍ଜଳମୟ ହେବ।
ଆମର ଉଦ୍ଦେଶ୍ୟ ବି ଦର୍ଶକ ବନ୍ଧୁ ସେଇଆ, ବୈକୁଣ୍ଠ ସମାନ ଆହା ଅଟେଇ ଘର, ପରସ୍ପର ସୁଖ ଯହିଁ ଥାଏ ନିରନ୍ତର। ଆପଣଙ୍କ ଭିତରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଦେବା ପାଇଁ ନନ୍ଦିଘୋଷ ଟିଭିର ଏ ନିଃଶୁଳ୍କ ସେବା, ନିଃଶୁଳ୍କ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ସାରିବାର ସମୟ ହେଇସାରିଛି, ବିଦା ଦିଅନ୍ତୁ। ନମସ୍କାର।
ନମସ୍କାର।